ତ କେଉଁଠି ନା କେଉଁଠି କେତେଟା ସିଚୁଏସନ୍ ଲାଇଫ୍ରେ ହେଲା, ଯେଉଁଥିପାଇଁ କି ମୋତେ ଗୋଟେ ଜିନିଷ ଇଏ ହେଇଗଲା ଯେ ନାଇଁ ୟାର, ନିଜେ କରିବା।
ଆପଣଙ୍କର ଭିଡ଼ିଓ ଯେଉଁ ବନଉଛନ୍ତି, ତାକୁ ନେକ୍ସଟ ଆଉ କେମିତି ଭାବେ ପ୍ରେଜେଣ୍ଟ କରିବେ ବୋଲି ଆପଣ ଭାବୁଛନ୍ତି, ନା ଏଇ ୱେରେ ଆପଣ ଚାଲିବ?
ନାଇଁ, ମାଇଣ୍ଡରେ ତ ଯେତେବେଳେ ମୁଁ ଇନିସିଆଲି ଷ୍ଟାର୍ଟ କରିଥିଲି, ବହୁତ ଗୁଡ଼ାଏ ମାଇଣ୍ଡରେ ଆସିଥିଲା, ସର୍ଟ ମୁଭି କରିବି, ତା ସହିତ ଟିକେ ଲମ୍ବା ଟାଇପ୍ର 40-45 ମିନିଟିଆ କମେଡ଼ି ଭିଡ଼ିଓ ମାନେ ବନେଇବି। ବହୁତ ଗୁଡ଼ାଏ ମାଇଣ୍ଡରେ ଆସିଥିଲା। ତା ପାଇଁ କାମ କରିବା ବି ଆରମ୍ଭ କରିଥିଲି। ଧୀରେ ଧୀରେ ଅଦର ଚ୍ୟାନେଲରେ କାମ କରିବା ବି ଆରମ୍ଭ କରିଥିଲି। ତ କେଉଁଠି ନା କେଉଁଠି କେତେଟା ସିଚୁଏସନ୍ ଲାଇଫ୍ରେ ହେଲା, ଯେଉଁଥିପାଇଁ କି ମୋତେ ଗୋଟେ ଜିନିଷ ଇଏ ହେଇଗଲା ଯେ ନାଇଁ ୟାର, ନିଜେ କରିବା। ତ ସେ ନିଜେ କରିବା ଭିତରେ ଏବେ କିନ୍ତୁ ଇନ୍ ଫ୍ୟୁଚର୍ ମୋର ପ୍ଲାନ୍ ଅଛି ଯେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କେ ଚରଣ ସୁବୁଦ୍ଧି ନାଁରେ, ଆଣ୍ଡ ଫେସବୁକ୍ରେ ବି ଅଛି କେ ଚରଣ ସୁବୁଦ୍ଧି, କେ ଚରଣ ସୁବୁଦ୍ଧି ନାଁରେ ଚାରିଆଡ଼େ। ସୋ ମୁଁ ଖୋଲି ଦେଇଛି ଆକାଉଣ୍ଟ। ତ କେ ଚରଣ ସୁବୁଦ୍ଧି ସର୍ଚ୍ଚ କରିକି ଯାଇପାରିବେ। ସେଇଥିରେ ଭିଡ଼ିଓସ୍ କରିବି ଆଣ୍ଡ ଟ୍ରାଏ କରୁଛି ଗୋଟେ ଟିମ୍ ତିଆରି କରିକି, ଯେମିତି ଆମର ଭଲ ଭଲ ୟୁଟ୍ୟୁବର୍ସ ମାନେ କରୁଛନ୍ତି ଭିଡ଼ିଓ, ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା।
ଆଉ ଆପଣଙ୍କର କଲେ ଏବେ ମାନେ ଯେଉଁ ଭିଡ଼ିଓ ସବୁ ବନୁଛି, ଆପଣ ମାନେ ସେମାନଙ୍କୁ କ'ଣ କହିବେ, ଯେଉଁମାନେ ନୂଆ କରି ୟୁଟ୍ୟୁବ୍ ବା ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ତ ସେମ୍ ଜିନିଷ, ଯେଉଁଟାକି ସେମାନେ ଫାର୍ଷ୍ଟ ଜିନିଷ ମାଇଣ୍ଡରେ ରଖନ୍ତୁ ଯେ ସୋସାଇଟି ପ୍ରତି କ'ଣ ଭଲ ହେଇପାରିବ, କ'ଣ ଭ୍ୟାଲୁଏବୁଲ୍ ହେଇପାରିବ, ସେଇଟା ଫାର୍ଷ୍ଟ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ସେକେଣ୍ଡ ଜିନିଷ, ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି। ନୁହଁ କି ଯେ ସିଏ ଏଇଟା କଲା, ମୁଁ ଏଇଟା କରିଦେବି, ସିଏ ସେଇଟା କଲା, ମୁଁ ଏଇଟା କରିଦେବି, ସେମିତି ନୁହଁ। ଆପଣଙ୍କର କ'ଣ ଅଛି ଆଣ୍ଡ ଆପଣଙ୍କର ଯାହା ବି ଅଛି ଭିତରେ, ସେଇ ଜିନିଷ କାଢ଼ିପାରିବେ। ଆଣ୍ଡ ମେନ୍ ଜିନିଷ ହେଉଛି ଆଇଡ଼ିଆସ୍। ବହୁ ଜଣଙ୍କର ମାଇଣ୍ଡକି ଆସେନି ଇନିସିଆଲି। ମୋତେ ବି ବହୁତ ମେସେଜ୍ ଆସେ ଯେ ଭାଇ, କିଛି ଆଇଡ଼ିଆସ୍ ମିଳୁନି, କ'ଣ କରିବି? ଦେଖନ୍ତୁ, ଆମର ଓଡ଼ିଶାରେ ଯାହା ଯାହା ଭିଡ଼ିଓଜ୍ ଅଛି ସମସ୍ତେ ଦେଖନ୍ତି, ବଟ୍ ଆପଣ ଆଇଡ଼ିଆସ୍ ଆଣିବା ପାଇଁ ନା ଟ୍ରାଏ କରନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ନହେଲେ ଆଉଟ୍ ଅଫ୍ କଣ୍ଟ୍ରିରେ କ'ଣ ସବୁ ଚାଲିଛି। ସେଇଗୁଡ଼ାକ ଯେତେବେଳେ ଆପଣ ଦେଖିବେ, ବହୁତ ଗୁଡ଼ାଏ କ୍ରିଏଟିଭିଟି ମାଇଣ୍ଡକି ଆସିବ। ଆଣ୍ଡ ତାକୁ ନେଇକି ଦେଖିବେ ଆମର ଓଡ଼ିଶା ମାର୍କେଟରେ କ'ଣ ଚାଲିନି, ତାକୁ ନେଇକି ଆପଣ ଯଦି ଆଉ କିଛି ଇନୋଭେଟିଭ୍ ଆଇଡ଼ିଆ ବାହାର କରିବେ ନା, ହେଇଯିବ। ଆଣ୍ଡ ମେନ୍ ଜିନିଷ ହେଉଛି ପେସେନ୍ସ, ଯେଉଁଟାକି କହିଆସିଛି, ପେସେନ୍ସ ରଖିକି କରିଚାଲିଲେ ହେଇଯିବ।
ଆପଣ ଭାବୁଛନ୍ତି ଜଣେ ଏ ଭିଡ଼ିଓ କରି ଏ ଭିଡ଼ିଓରୁ ଯେତିକି ମାନେ ଅର୍ଥ ପାଇବ, ସେ ଗୋଟେ ପରିବାର ମେଣ୍ଟେଇ ପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଷ୍ଟେଜ୍ରେ ଅଛି, ସେଇ ଷ୍ଟେଜ୍ର କଥା ଯଦି କହିବି, ତାହେଲେ କେଉଁଠି ନା କେଉଁଠି ହଁ, ପରିବାର ପୁରା ମେଣ୍ଟେଇବା ଟିକେ ଡିଫିକଲ୍ଟ ହେବ। ବଟ୍ ଆଉ ଟିକେ ଉପର ଲେବୁଲ୍, ଯେମିତିକି ଉପରେ ସବୁ ୟୁଟ୍ୟୁବର୍ସ ଅଛନ୍ତି, ବଢ଼ିଆ କରୁଛନ୍ତି, ଆଣ୍ଡ ଯଦି ସେଇ ଲେବୁଲ୍କୁ ପଳେଇଗଲେ ଆରାମସେ ପରିବାର ମେଣ୍ଟେନ୍ କରିକି ଦୁଇ ଚାରି ଜଣଙ୍କୁ ଖାଇବା ପିଇବାକୁ ଦେଇକି ବି ରଖିପାରିବେ। ସେମିତି କିଛି କଥା ନାହିଁ, ବହୁତ ପଇସା ଅଛି। କିନ୍ତୁ ସେଇ ଅନୁସାରେ କାମ କରିକି ଟିକେ ଯିବାକୁ ପଡ଼ିବ। କିନ୍ତୁ ଏମିତି ନୁହଁ ଯେ ଅଧାରୁ ଛାଡ଼ିଦେବେ। କିନ୍ତୁ ଅଛି, ପଇସା ଅଛି, ନୋ ଡାଉଟ୍, ଆସିପାରିବେ ଆଉ ଚଳେଇ ବି ପାରିବେ ଫ୍ୟାମିଲି।